ଗାଇସ୍, ଏ ବର୍ଷ ବାରିପଟେ ପରିବା ଚାଷ କରିକି ମୋର ପୁରା ବହୁତ ଲସ୍ ହେଇଗଲା, କାହିଁକିନା ଯାହା ବି ଇନଭେଷ୍ଟମେଣ୍ଟ କରିଛି ମୋତେ 10% ବି ରିଟର୍ନ ମିଳିଲାନି। କାହିଁକିନା ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଯେ ମାଙ୍କଡ଼ ଆସିକି ସବୁ ଗଛ ଗୁଡ଼ାକ ଖାଇକି ନଷ୍ଟ କରିଦେଲା। ଆଉ ଯାହା ବି ବଞ୍ଚିଥିଲା, ମୁଁ ଭାବିଲି ସେଥିରୁ ମୋତେ କିଛି ରିଟର୍ନ ମିଳିବ। ଆଉ ସେଥିରୁ ରିଟର୍ନ ମିଳିବ କ'ଣ? ମାଙ୍କଡ଼ ଆଉ ବାରା ବୋଧେ ସେଡ୍ୟୁଲ୍ ତିଆରି କରିଦେଇଛନ୍ତି। ମାଙ୍କଡ଼ର ପାଳି ସରିଲା, ବାରା ଆସି ଦେଖନ୍ତୁ କେମିତି ଛିନଛତ୍ର କରିଦେଇଛି। ଦେଖନ୍ତୁ କେମିତି ଥୋବଣାରେ ପୁରା ଖୋଳି ଦେଇଛି ସବୁ। ଦେଖନ୍ତୁ କେମିତି ଗଛ ଗୁଡ଼ାକ ସେ ଉପୁଡ଼େଇଛି ଦେଖନ୍ତୁ। ହେଲେ ଏମିତି କଲେ ଆଉ କ'ଣ ମୋତେ ରିଟର୍ନ ମିଳିବ? ଆଉ ଆହୁରି ଅଛି ଦେଖନ୍ତୁ, ଏତିକିରେ ସରିନି। ଦେଖନ୍ତୁ ବିନ୍ ଗଛ ଗୁଡ଼ାକ କେମିତି ସେ ଉପୁଡ଼େଇ ଦେଇଛି ଦେଖନ୍ତୁ। ଦେଖନ୍ତୁ କେମିତି ସେ ଥୋବଣାରେ ସବୁ ଖୋଳି ଦେଇଛି ସବୁ। ହେଲା, ଗଛ ଗୁଡ଼ାକ ଖୋଳିଲେ କ'ଣ ମିଳିବ ରେ? ଆଉ କି ପରିବା ଚାଷ କରିବି ଗାଇସ୍? ଏଥିରେ ତ ମୋର ଏତେ ଗୁଡ଼ିଏ ଲସ୍ ହେଲାଣି। ସେ ପଇସାରେ ପରିବା କିଣି ବାହାରୁ ଖାଇଦେଲେ ଆହୁରି ଭଲ ଆହୁରି।